ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଯଦି ଆମେ ଦେଖିବା, ଯେତେବେଳେ ଅଭୟକାନ୍ତ ପାଠକ କୁହନ୍ତୁ, ଘଟଗାଁର ବନାଞ୍ଚଳ କଥା କୁହନ୍ତୁ, ଯାହା କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ, ଏ ସବୁଠି ବୃକ୍ଷରୋପଣକୁ ନେଇ, ବନୀକରଣକୁ ନେଇ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର କଥା ସାମ୍ନାକୁ ଆସୁଛି ଏବଂ ଲୁଟ୍ କରିଛନ୍ତି ବନ ବିଭାଗର ବଡ଼ ବାବୁମାନେ। ଏ ପ୍ରସଙ୍ଗରେ ଯଦି ଆମେ ଦେଖିବା, ଅସ୍ତରଙ୍ଗରୁ ମଧ୍ୟ ଏଭଳି ଏକ ଖବର ଆମର ହସ୍ତଗତ ହେଉଛି। ଭିଜିଲାନ୍ସ ବିଭାଗ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି। ଭିଜିଲାନ୍ସ ବିଭାଗର ଦୁଇ ଜଣିଆ ଟିମ୍ ଅସ୍ତରଙ୍ଗରେ ପହଞ୍ଚିଛନ୍ତି। କିଭଳି ଭାବରେ ଏ ଲୁଟ୍ ହୋଇଛି, ଦୁର୍ନୀତି ହୋଇଛି, ଏନେଇ ପଚରାଉଚରା ଚାଲିଛି ଏବଂ ତଦନ୍ତ ହେଉଛି। ଏଥିରେ କେଉଁ କେଉଁ ବାବୁମାନେ ସାମିଲ ରହିଛନ୍ତି, ଜଙ୍ଗଲ ବିଭାଗର କେଉଁ ବାବୁମାନେ ଏ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ଆମେ ଯଦି ଦେଖିବା, ପ୍ରଥମ ପର୍ଯ୍ୟାୟରେ ନଗର ପଞ୍ଚାୟତର ଦକ୍ଷିଣ ପନ୍ତାଳର ଗୋଖରା ପଡ଼ିଆ, ବାଲିପନ୍ତାଳର ଲକ୍ଷ୍ମୀନାରାୟଣ ସମ୍ମୁଖ କାଳିଆକଣ, ଦିନାଡିଆ, ଏସବୁ ସ୍ଥାନକୁ ଭିଜିଲାନ୍ସର ଅଧିକାରୀମାନେ ବୁଲି ଦେଖିଛନ୍ତି। ମାତ୍ର ସେଠାରେ କୌଣସି ଗଛ ନଥିବା ଭିଜିଲାନ୍ସର ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ସେପଟେ କିଛି ଲୋକ ଗଛ ଲାଗିଥିଲା ଏବଂ ଚୋରି ହୋଇଯାଇଛି ବୋଲି କହିଛନ୍ତି। ଏଭଳି ଅଭିଯୋଗ ଯେତେବେଳେ ବନ ବିଭାଗ ବୃକ୍ଷରୋପଣ କରୁଛି, ବନୀକରଣ କାର୍ଯ୍ୟକ୍ରମରେ ଜଙ୍ଗଲ କିଭଳି ଭାବରେ ସୃଷ୍ଟି ହୋଇପାରିବ ଏ କଥାକୁ ନେଇ ଯେତେବେଳେ ସାରା ବିଶ୍ୱ ବର୍ତ୍ତମାନ ଚିନ୍ତିତ ଅବସ୍ଥାରେ ରହିଛି, କିଭଳି ଭାବରେ ଅଙ୍ଗାରକାମ୍ଳ ନିର୍ଗମନ ହାର କମାଯାଇପାରିବ, ଅମ୍ଳଜାନର ନିର୍ଗମନ ସୃଷ୍ଟି କରାଯାଇପାରିବ, ଏ କ୍ଷେତ୍ରରେ ଗଛ ଲଗାଉଛନ୍ତି ଯେଉଁ ବାବୁମାନେ, ୟାର ଦାୟିତ୍ୱ ବା ରକ୍ଷଣାବେକ୍ଷଣ ଜଙ୍ଗଲ ବିଭାଗ ଉପରେ ନ୍ୟସ୍ତ ରହିଛି। କିନ୍ତୁ ଗଛ ଲଗାଇବା ପରେ ଗଛ କୁଆଡ଼େ ଉଭେଇ ଯାଉଛି, ପ୍ରକୃତରେ ଗଛ ଲାଗୁଛି ନା ନାହିଁ, ଗଛ ଲାଗିବାରେ କିଭଳି ଭାବରେ ଦୁର୍ନୀତି ହେଉଛି ବା କିଭଳି ଭାବରେ ସରକାରୀ ଟଙ୍କାକୁ ଆତ୍ମସାତ କରୁଛନ୍ତି ଜଙ୍ଗଲ ବିଭାଗର ଅଧିକାରୀମାନେ, ୟାର ଖୋଳତାଡ଼ ଭିଜିଲାନ୍ସ ବିଭାଗର ଅଧିକାରୀମାନେ କରୁଛନ୍ତି। ଚାରାରୋପଣ କାର୍ଯ୍ୟକ୍ରମ ନାଁରେ ଅସାଧୁ ମେଣ୍ଟର ଫାଇଦା ଉଠାଯାଉଛି। ଯେଉଁ ଭେଣ୍ଡରକୁ ଦାୟିତ୍ୱ ଦିଆଯାଉଛି ତାଙ୍କ ସହିତ ସିଧାସଳଖ ବନ ବିଭାଗ କର୍ମଚାରୀଙ୍କର ହାତ ରହୁଛି ଏବଂ ଇଏ ସଲାସୁତୁରା ଭିତରେ କିଭଳି ଭାବରେ ସରକାରୀ ତହବିଲରୁ ଆସୁଥିବା ଟଙ୍କାକୁ ଆତ୍ମସାତ କରାଯାଉଛି ଅସ୍ତରଙ୍ଗ ଅଞ୍ଚଳରେ, ଯେ ପର୍ଯ୍ୟନ୍ତ ଭିଜିଲାନ୍ସ ବିଭାଗର କୌଣସି ଇଏ ନିଷ୍କର୍ଷ ଆସିନି ଯେ ପ୍ରକୃତରେ କେଉଁ କେଉଁମାନେ ଏଥିରେ ସାମିଲ ରହିଛନ୍ତି, କେଉଁମାନଙ୍କୁ ଜେଲ୍ ପଠାଉଛି ଭିଜିଲାନ୍ସ ବିଭାଗ, ଏ ତମାମ ପ୍ରସଙ୍ଗ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ଆଉ ଆମେ ଆସିଛୁ ଏବେ ଗୋଟାଏ ପଞ୍ଚାୟତ ଦେଖିବା ପାଇଁ, ନଗର ଗ୍ରାମ ପଞ୍ଚାୟତ। 5ଟା ପଞ୍ଚାୟତ ଦୁର୍ନୀତି ହେଇଥିଲା ବୋଲି ଆମେ ଅଭିଯୋଗ କରିଥିଲୁ। ଏବେ ନଗର ପଞ୍ଚାୟତ ଆସିକିରି ସେମାନେ ପ୍ରାରମ୍ଭିକ ତଦନ୍ତ କରୁଛନ୍ତି। ଆଉ
ଗଛ ଭିଜିଲାନ୍ସ ଗୋଟେ ନଡ଼ିଆ ଗଛ ଆମର ସଏଲ୍ କନଜରଭେସନ ଦେଇଥିଲା 18-19ର 12ଟା ପ୍ରୋଜେକ୍ଟ, ସେଠି ଗଛ କିଛି ଲାଗିନାହିଁ। ସେଥିରେ 18,61,000 ଟଙ୍କା ବିଲ୍ ହେଇଛି।
ଗଛ ସମ୍ପୂର୍ଣ୍ଣ ଆସିଥିଲା, ସମ୍ପୂର୍ଣ୍ଣ ନାଗିଛି। ସିଏ ଗଛ ନାଗିବାରେ କେହି ଗ୍ରାମବାସୀମାନେ ବା କେହି ମୁଷ୍ଟିକାର ଲୋକମାନେ ଗଛକୁ ଉପାଡ଼ିକିରି ଚୋରିକିରି ରାତିରେ ନେଇଗଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।